Welcome back to our YouTube channel ବିଦ୍ୟା ଭଣ୍ଡାର। ତ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କମ୍ପ୍ୟୁଟର ସଫ୍ଟୱେୟାର ଫଣ୍ଡାମେଣ୍ଟାଲ ଉପରେ। ତ ଏହି ଭିଡ଼ିଓରେ ଆମେ ଜାଣିବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ କ'ଣ ଟପିକ୍ ଅଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ତ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ଫାର୍ଷ୍ଟ ଅଫ୍ ରହିବ ଓଭରଭ୍ୟୁ। ବେସିକାଲି କମ୍ପ୍ୟୁଟରର ଫଙ୍କସନ୍ କ'ଣ ଅଛି, କମ୍ପ୍ୟୁଟର କାହାକୁ କୁହାଯାଏ, ନର୍ମାଲ ଟପିକ୍ ଉପରେ ବେସିକ୍ କନସେପ୍ଟ, ଆପଣଙ୍କୁ ବେସିକ୍ ନଲେଜ୍ ମିଳିବ ଓଭରଭ୍ୟୁରେ। ଯେପରିକି କହିପାରିବେ କମ୍ପ୍ୟୁଟରର ପାର୍ଟସ୍ କହିପାରିବେ, କମ୍ପ୍ୟୁଟରର ସଫ୍ଟୱେୟାର୍ସ କହିପାରିବେ, କମ୍ପ୍ୟୁଟରର ଯେମିତିକି ଆପଣ ଇନପୁଟ୍ ଡିଭାଇସ୍ ହେଲା, ଆଉଟପୁଟ୍ ଡିଭାଇସ୍ ହେଲା, ସେ ବିଷୟରେ ଜାଣିପାରିବେ। ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ନର୍ମାଲ ଆପଣଙ୍କୁ ଦିଆଯିବ। କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ତା ବିଷୟରେ ବି ଆମେ ଜାଣିବା ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର ଚାପ୍ଟରରେ। ଦେନ୍ ହିଷ୍ଟ୍ରି ଇଭଲ୍ୟୁସନ୍ ରହିବ। ନେକ୍ସଟ ରହିବ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର କେତେ ଜେନେରେସନ୍ ଅଛି, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ ଥିଲା, ଏମିତି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ ଅଛି। ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମେ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଚାପ୍ଟରରେ ପଢ଼ିବା। ୟୁନିଟ୍ ୱାନ୍ରେ ଆପଣ କ'ଣ ଜାଣିବେ ନା introduction to computer, classification of computer, application of computer, number system, number conversion, logic gate। ଯେମିତିକି ଇଣ୍ଟ୍ରୋଡକ୍ସନ୍ ମୁଁ ଅଲରେଡ଼ି କହିସାରିଲିଣି, କମ୍ପ୍ୟୁଟର ବିଷୟରେ ଓଭରଅଲ୍ ନଲେଜ୍ ଆପଣଙ୍କୁ ମିଳିବ। କ୍ଲାସିଫିକେସନ୍ ଯେମିତିକି ମେନ୍ ଫ୍ରେମ୍, ସୁପର କମ୍ପ୍ୟୁଟର କ'ଣ, ଏସବୁ କମ୍ପ୍ୟୁଟରର କ୍ଲାସିଫିକେସନ୍ କେମିତି କରାଯାଇଛି, ସେ ବିଷୟରେ ଆପଣ ଜାଣିବା ପାଇଁ ଚାହିଁବେ। କେଉଁଥିରେ ନା କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟରରେ। ଦେନ୍ ଆପ୍ଲିକେସନ୍ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ କେତେ ପ୍ରକାର ଆପ୍ଲିକେସନ୍ ୟୁଜ୍ ହେଉଛି, ସଫ୍ଟୱେୟାର୍ସ କାହାକୁ କୁହାଯିବ, ଆପ୍ଲିକେସନ୍ ସଫ୍ଟୱେୟାର ସବୁ କିଏ କିଏ ଅଛନ୍ତି, ଯେମିତିକି ଅଫିସିଆଲି ଆପ୍ଲିକେସନ୍ ସଫ୍ଟୱେୟାର କେଉଁ ସବୁ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏ ନର୍ମାଲ ବିଷୟରେ ଓଭରଅଲ୍ କନସେପ୍ଟ ଆପଣଙ୍କୁ ଆସିଯିବ। ଦେନ୍ ନମ୍ବର ସିଷ୍ଟମରେ ଆପଣ ଦେଖିବେ, ଯେମିତିକି କହିପାରିବେ ଡେସିମାଲ ନମ୍ବର କାହାକୁ କୁହାଯିବ, ହେକ୍ସା ଡେସିମାଲ ନମ୍ବର କାହାକୁ କୁହାଯିବ, ଅକ୍ଟାଲ କାହାକୁ, ଅକ୍ଟାଲ ଟୁ ଆପଣ କାହାକୁ କହିପାରିବା, ହେକ୍ସା ଅକ୍ଟାଲ କାହାକୁ କହିପାରିବା। ନମ୍ବର କନଭର୍ସେସନ୍ କରିବେ, ଯେମିତିକି hexa to octal, octal to hexa, ତ ବାଇନାରୀ ଟୁ ଅକ୍ଟାଲ, ଏସବୁ କନଭର୍ସେସନ୍ ଆପଣ କେଉଁଥିରେ ଜାଣିବେ ନା ନମ୍ବର କନଭର୍ସେସନ୍ ୟା ଫିର୍ ନମ୍ବର ସିଷ୍ଟମରେ। ଦେନ୍ ଆସିବ ୟୁନିଟ୍ ଟୁ। ୟୁନିଟ୍ ଟୁରେ କ'ଣ ରହିବ? Computer organization, computer organization, memory unit, input device, output device। Then unit ଥ୍ରୀରେ ରହିବ introduction to computer software, operating system। କମ୍ପ୍ୟୁଟରରେ କେତେ ପ୍ରକାର ଅପରେଟିଂ ସିଷ୍ଟମ୍ ରହୁଛି, ଯେପରିକି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ହେଲା, Mac operating system, Linux, Unix, Solaris, ଏ ବହୁତ ସାରା ଅପରେଟିଂ ସିଷ୍ଟମ୍ ରହୁଛି। ତାହା ମାଧ୍ୟମରେ କ'ଣ କ'ଣ ଭର୍ସନ୍ ଏବେ ଲାଟେଷ୍ଟ ଚାଲିଛି, ସେ ବିଷୟରେ ଆପଣ ନଲେଜ୍ ପାଇବେ ଅପରେଟିଂ ସିଷ୍ଟମ୍ରେ। ଦେନ୍ ପ୍ରୋବ୍ଲେମ୍ ସଲଭିଂ ଟେକ୍ନୋଲୋଜି କହିପାରିବେ ୟା ଫିର୍ ଟେକ୍ନିକ୍ କହିପାରିବେ, ଯେମିତିକି କିଛି ପ୍ରୋବ୍ଲେମ୍ ହେଉଛି, କମ୍ପ୍ୟୁଟର କ'ଣ ପାଇଁ ଓପନ୍ ହେଉନି, କିବୋର୍ଡ଼ କେମିତି କାମ କରିବ, ଦେନ୍ ଆପଣଙ୍କର ମାଉସ୍ କ'ଣ ପାଇଁ କାମ କରୁନି, ଏସବୁ ନର୍ମାଲ ପ୍ରୋବ୍ଲେମ୍ ଯାହା ଆସୁଛି ଆପଣଙ୍କୁ ଟେକ୍ନିକ୍ ଶିଖାଯିବ। ଦେନ୍ ରହିବ କମ୍ପ୍ୟୁଟର ପ୍ରୋଗ୍ରାମ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଯେମିତିକି low level language, middle level language, high level language। ତ କେମିତି କେଉଁ ଲାଙ୍ଗୁଏଜ୍ ଲୋ ଲେଭେଲ୍ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ମିଡ଼ିଲ୍ ଲେଭେଲ୍ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ରହୁଛି ଆପଣଙ୍କ ହାଇ ଲେଭେଲ୍ ଲାଙ୍ଗୁଏଜ୍, ଏସବୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବିଷୟରେ ଆପଣ ଜାଣିବା ପାଇଁ ଆରାମସେ ଜାଣିପାରିବେ ଏହି ଚାପ୍ଟରରେ। ଦେନ୍ ରହିବ କମ୍ପ୍ୟୁଟର ଥ୍ରେଟ୍ସ। କମ୍ପ୍ୟୁଟର ସଫ୍ଟୱେୟାରର ଭାଇରସ୍ କ'ଣ ଅଛି, ଯେମିତି କିଛି ଥ୍ରେଟ୍ ଆସୁଛି, ଇଣ୍ଟରନେଟ୍ରୁ କୌଣସି ଭାଇରସ୍ ଆସୁଛି, ଆପଣଙ୍କର ଆଣ୍ଟିଭାଇରସ୍ କେମିତି ତାକୁ ଡିଟେକ୍ଟ କରୁଛି, ଏସବୁ କମ୍ପ୍ୟୁଟର ଥ୍ରେଟ୍ ବିଷୟରେ ଆପଣ ଓଭରଅଲ୍ କନସେପ୍ଟ ପାଇପାରିବେ। ଦେନ୍ ୟୁନିଟ୍ ଆଇଭିରେ ରହିବ ଅଫିସ୍ ଅଟୋମେସନ୍ ଟୁଲ୍ସ। କିଛି ଅଫିସ୍ର ଯେମିତିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏସବୁ ଆପ୍ଲିକେସନ୍ ସଫ୍ଟୱେୟାରକୁ ନେଇକରିକି ଆପଣ ଅଫିସର ଯେକୌଣସି କାର୍ଯ୍ୟକୁ କେମିତି ହାସଲ କରିପାରିବେ, କେମିତି ବହୁତ ଶୀଘ୍ର କରିପାରିବେ, ଫାଇଲ୍ର କାମ କେମିତି କରିବେ, ୟା ଫିର୍ ଆଉ ଆକାଉଣ୍ଟିଂର ମ୍ୟାନେଜ୍ କେମିତି କରିବେ, ଏସବୁ। ତ ମାଇକ୍ରୋସଫ୍ଟ ୱାର୍ଡ଼କୁ ନେଇକରି କେଉଁ କାମ କରିପାରିବେ, ଏକ୍ସେଲ୍କୁ ନେଇକରି କେଉଁ କାମ କରିହେବ, MS power point କ'ଣ ପାଇଁ ୟୁଜ୍ କରାଯାଉଛି, MS access କ'ଣ ପାଇଁ ୟୁଜ୍ କରାଯାଉଛି, ଏସବୁ ଓଭରଅଲ୍ କନସେପ୍ଟ ଆପଣ ପାଇବେ ୟୁନିଟ୍ ଫୋର୍ରେ। ଦେନ୍ ୟୁନିଟ୍ ଫାଇଭ୍ରେ କ'ଣ ରହିବ? Network fundamental, internet, net surfing, net browsing। ତ ଇଣ୍ଟରନେଟ୍ କାହାକୁ କୁହାଯାଏ, ଇଣ୍ଟରନେଟ୍ କେମିତି କାମ କରୁଛି, କମ୍ପ୍ୟୁଟରରେ ଇଣ୍ଟରନେଟ୍କୁ କେମିତି ଅନ୍ କରିବା, କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ କିପରି ଭାବରେ ଆମେ କରିବା, ନେଟୱାର୍କ କନେକ୍ସନ୍ କ'ଣ, ନେଟୱାର୍କ କ'ଣ, କେତେ ପ୍ରକାର ନେଟୱାର୍କ ଏବେ କାମ କରୁଛି, ସିମ୍ର ନେଟୱାର୍କ କ'ଣ ରହୁଛି, ବ୍ରଡ଼ବ୍ୟାଣ୍ଡର ନେଟୱାର୍କ କ'ଣ ରହୁଛି, ତ ଏସବୁ ଓଭରଅଲ୍ ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ହେବ ୟୁନିଟ୍ ଭିରେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣଙ୍କର ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ। ସିଟ୍ ଲିମିଟେଡ଼୍ ଅଛି। ତ thank you, thank you very much.